ଦିଗପହଣ୍ଡିରେ ଘର ତାଲା ଭାଙ୍ଗି ଲୁଟିଲେ 60 ଲକ୍ଷ ଟଙ୍କାର ଅଳଙ୍କାର ସହ ନଗଦ 8 ଲକ୍ଷ ଟଙ୍କା। ଛାନଭିନ୍ କରୁଛି ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍। ସେପଟେ ଯାଜପୁରରେ ଗୁଳି ଫୁଟାଇ ଗହଣା ଦୋକାନୀଙ୍କୁ ଲୁଟିଲେ ଚାରି ଅଣଓଡ଼ିଆ ଲୁଟେରା। କୋରାପୁଟରୁ ଆନ୍ଧ୍ରପ୍ରଦେଶକୁ ବେଆଇନ ଗୋ ଚାଲାଣ। ପାଟ୍ରୋଲିଂ ସମୟରେ ପୋଲିସର ଚଢ଼ାଉ। ଆଠଟି ପିକଅପ୍ ଭ୍ୟାନ୍ ଜବତ। 60ରୁ ଅଧିକ ମଇଁଷି ଓ ବଳଦ ଉଦ୍ଧାର। ଆଠ ଜଣ ଡ୍ରାଇଭର ଗିରଫ। ଆସନ୍ତାକାଲି ଲଘୁଚାପ, 13ରୁ 15 ଯାଏଁ ପ୍ରବଳ ବର୍ଷିବା ସମ୍ଭାବନା। ଆଜି ସାରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ଓଡ଼ିଶା ସମେତ ମହାନଦୀ ଅବବାହିକାରେ ବେଶୀ ବର୍ଷିବ। ଭଦ୍ରକର ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। ଦୀଘା ମୁହାଣରେ ଜାଲରେ ପଡ଼ିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିସି ମାଛ। ଉପରମୁଣ୍ଡରେ ଅଧିକ ବର୍ଷା ପାଇଁ ଇଲିସି ଆସିଥିବା ସୂଚନା। ଏତେ ପରିମାଣର ମାଛ ପଡ଼ିଥିବାରୁ ମତ୍ସ୍ୟଜୀବୀ ଖୁସି।